ବର୍ଷ ପରେ ଗାଁକୁ ସଂଯୋଗ ହେଲା ବିଦ୍ୟୁତ। ମୋହନା ଜେଏମ୍ଏଫସି ବିଚାରପତିଙ୍କ ଉଦ୍ୟମରେ ହେଲା ସମ୍ଭବ। ଆଦିବାସୀ ଅଧ୍ୟୁଷିତ ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ ଏବେ ବି ଅନେକ ଗାଁ ରହିଛି, ଯେଉଁଠି ସାଧାରଣ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ଅପହଞ୍ଚ। ବିଜୁଳି ସେବା ପାଇବା ପାଇଁ ବର୍ଷ ବର୍ଷ ଧରି ଲୋକେ ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ନୟାନ୍ତ ହେବା ପରେ ଶେଷରେ ମୋହନା ଜେଏମ୍ଏଫସି କୋର୍ଟରେ ଥିବା ତାଲୁକା ଆଇନ ସେବା ପ୍ରାଧିକରଣ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ମୋହନା ଜେଏମ୍ଏଫସି କୋର୍ଟର ବିଚାରପତି ନିଜେ ବିଦ୍ୟୁତ ବିଭାଗକୁ ଗାଁରେ ବିଦ୍ୟୁତ ସଂଯୋଗ ସମ୍ପର୍କରେ ଜଣାଇଥିଲେ। ଆଉ ବିଦ୍ୟୁତ ବିଭାଗ କମଳପଦର ଗାଁକୁ ବିଦ୍ୟୁତ ସଂଯୋଗ କରାଇଛନ୍ତି। ନିଜେ ବିଚାରପତି ଗାଁରେ ବିଦ୍ୟୁତ ସେବାର ଶୁଭ ଉଦ୍ଘାଟନ କରିଥିବାରୁ ଗାଁରେ ଏବେ ଖୁସିର ଲହରୀ।
ଦୁଃଖ ବୁଝିଲେ ମୋହନା ତାଲୁକ ଆଇନ ସେବା ପ୍ରାଧିକରଣ ପ୍ରକୋଷ୍ଠ। ଗାଁରୁ ଦୂର ହେଲା ଅନ୍ଧାର। ଦୀର୍ଘ 40 ବର୍ଷ ପରେ ଗାଁକୁ ହେଲା ବିଦ୍ୟୁତ ସଂଯୋଗ। ଆମେ କହୁଛୁ ମୋହନା ବ୍ଲକ ବଣ ପାହାଡ଼ ଘେରାରେ ଥିବା କମଳପଦର ଗାଁର କଥା। ବିଜୁଳି ସେବା ପାଇବା ପାଇଁ ଗାଁ ଲୋକେ ଦୀର୍ଘ ବର୍ଷ ହେବ ବହୁ ବିଭାଗୀୟ ଅଧିକାରୀ, ନେତା ଓ ମନ୍ତ୍ରୀଙ୍କୁ ଗୁହାରି କରିଥିଲେ। କିଛି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ସରପଞ୍ଚଙ୍କ ସହ ଗ୍ରାମବାସୀ ମୋହନା ତାଲୁକ ଆଇନ ପ୍ରାଧିକରଣ ସେବା ପ୍ରକୋଷ୍ଠ ଯାଇଥିଲେ। ସେଠାରେ ମୋହନା ଜେଏମ୍ଏଫସି ବିଚାରପତିଙ୍କୁ ଅଭିଯୋଗ ଜଣାଇଥିଲେ। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ମାନ୍ୟବର ବିଚାରପତି ଗାଁକୁ ଆସି ନିଜେ ବିଦ୍ୟୁତ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଅଞ୍ଚଳବାସୀ ବିଚାରପତିଙ୍କୁ ବିପୁଳ ସ୍ୱାଗତ କରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗାଁରେ ମୋହନା ଥାନା ଅଧିକାରୀ ଉପସ୍ଥିତ ଥିଲେ।
ତାଲୁକା ଆଇନ ସେବା କମିଟି ଯେଉଁ ଦାୟିତ୍ୱ ନେଇକି ମୋହନା ସାର୍ ଆମର ଯେଉଁ ଅନ୍ଧକାରରେ ଥିବାକୁ ଆଲୋକ ଦେଇଛନ୍ତି ଗ୍ରାମବାସୀମାନଙ୍କୁ, ଆମେ ବହୁତ ଖୁସି ଅଛୁ।
କମଳାପଦର ଗାଁରେ ବିଦ୍ୟୁତ ସେବା ନଥିବାରୁ ପିଲାଙ୍କ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଥିଲା। ଗାଁକୁ ବିଦ୍ୟୁତ ପହଞ୍ଚିବା ପରେ ଏବେ ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଏଁ ଖୁସି।
ଆମକୁ 2 ତାରିଖରେ ଆସିକି ଆମର ଆଉ ବିଦ୍ୟୁତ ଆଉ ଉଦ୍ଘାଟନ କରିଛି। ସେଥିପାଇଁ ଆମର କମଳାପଦର ଗ୍ରାମବାସୀ ସମସ୍ତେ ଦୁଃଖରେ ଥିବାଟା ଦୁଃଖ ଦୂର ହେଲା ବୋଲିକି ସମସ୍ତେ ଆମେ ଆନନ୍ଦ ଅନୁଭବ କରୁଛୁ, ଖୁସିରେ ତାକୁ ଧନ୍ୟବାଦ ଜ୍ଞାପନ କରୁ।
40-30 ବର୍ଷ ହେଇକି ଏମିତି ରହିଥିଲୁ, ଅନ୍ଧାରରେ ରହିଥିଲୁ ଆମେ। ଆଉ ତାପରେ ଏବେ ବିଜୁଳି ଆଇବାରୁ ଟିକେ ଭଲ ଲାଗୁଛି, ତାପରେ ଖୁସି ଲାଗୁଛି। ତାପରେ ଆମର ଏ ମାଜିଷ୍ଟ୍ରେଟ୍ ଆଜ୍ଞା ଯେମିତିକି ବିଜୁଳି ଉଦ୍ଘାଟନ ଦେଇକି ରିବନ ଫିବନ କାଟିକି ଯିବାରୁ ମତେ ଆମକୁ ଟିକେ ଖୁସି ଲାଗୁଛି ଏବେ।
ବିଚାରପତିଙ୍କ ଏଭଳି ମହତ୍ କାମ ପାଇଁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।